ଆଉ ଯେଉଁ କ୍ରିୟା ଦ୍ୱାରା ବସ୍ତୁଟିଏ ଅନ୍ୟ ବସ୍ତୁରୁ ଅଲଗା ହୁଏ, ଯେଉଁ ବସ୍ତୁ ଠାରୁ ଅଲଗା ହୁଅଇ ଅପାଦାନ କାରକ ସିଏ ପଞ୍ଚମୀ ବିଭକ୍ତି ହୁଏ। ରୁ ଠାରୁ, ଠୁ, ମାନଙ୍କ ଠାରୁ ବିଭକ୍ତିର ଚିହ୍ନ ଥାଏ। ହଁ ପିଲାମାନେ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ଗୋଟିଏ ବସ୍ତୁ ଠାରୁ ଅଲଗା ହେଇଗଲେ ବା ବିଚ୍ଛିନ୍ନ ହେଲେ, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତାର ଅପାଦାନ କାରକ ହୁଏ। ଗୋଟିଏ ଉଦାହରଣ ଦେବା, ଯେମିତିକି ଆମର ଅଛି ଗଛରୁ ପତ୍ର ପଡ଼ିଲା। ଏଠି ଗଛରୁ ପତ୍ରଟି କଣ ହେଲା? ଅଲଗା ହେଇଗଲା। ତେଣୁ ଗଛରୁ ଠାରେ ଆମର କଣ ହେଇଛି? ଅପାଦାନ କାରକ ହେଇଛି। ଏଇ ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି ହୁଏ। ଆଉ ପଞ୍ଚମୀ ବିଭକ୍ତିର ଚିହ୍ନ ପିଲାମାନେ କଣ ନା ରୁ, ଠାରୁ, ମାନଙ୍କ ଠାରୁ, ଠୁ, ଏଇଭଳି ଭାବରେ ବିଭକ୍ତିର ଚିହ୍ନ ଲାଗିକିରି ଆମର ଅପାଦାନ କାରକରେ ପଞ୍ଚମା ବିଭକ୍ତି ହୁଏ। ଧନ୍ୟବାଦ।